ବାବୁଙ୍କ ଘର ଦେଖି ଭିଜିଲାନ୍ସ ମୁଣ୍ଡରେ ହାତ ଦେଲା। ସୁନା ଓ ଜମିର କାଗଜପତ୍ର ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ। ଲକ୍ଜୁରୀ ଘର ଓ ଫାର୍ମ ହାଉସରେ ବାବୁ କାଟୁଥିଲେ ଜୀବନ। ହଇଚଇ ସୃଷ୍ଟି କରିଛି ଭିଜିଲାନ୍ସର ବଡ଼ ଆକ୍ସନ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଉପରେ ଚାଲିଛି ମାରାଥନ ଚଢ଼ାଉ। ସକାଳୁ ସକାଳୁ ଭିଜିଲାନ୍ସର ଏକ ବଡ଼ ଟିମ୍ ହଠାତ୍ ଭିନ୍ନ ଭିନ୍ନ ସ୍ଥାନରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଭବାନୀପାଟଣା ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଅନୁମତି ପରେ ଏହି ହାଇ ପ୍ରୋଫାଇଲ ରେଡ୍ କରାଯାଇଛି। ଏହି ଚଢ଼ାଉରେ 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀ ମିଶି ବଡ଼ ଅପରେସନ ଚଳାଇଛନ୍ତି। ଏକା ସମୟରେ ଛଅଟି ସ୍ଥାନରେ ରେଡ୍ ହେବାରୁ ଲୋକମାନଙ୍କ ମଧ୍ୟରେ ବଢ଼ିଛି କୌତୂହଳ। ଭୁବନେଶ୍ୱର ଶବରଙ୍କ ଭବାନୀପାଟଣା ଗୋସାଇମୁଣ୍ଡା ଅଞ୍ଚଳରେ ଥିବା ଦୁଇ ମହଲା ଆଲିସାନ ବିଲ୍ଡିଂରେ ଦୀର୍ଘ ସମୟ ଧରି ତନାଘନା ଚାଲିଥିଲା। ସେହିପରି କୋକସରା ବ୍ଲକ କୁସୁମଖୁଣ୍ଟି ଗ୍ରାମରେ ଥିବା ପୈତୃକ ଘରରେ ମଧ୍ୟ ଚାଲିଥିଲା ଖୋଜ ଖବର। ଏହାଛଡ଼ା କୀଟପଦର ନିକଟରେ ଥିବା ଫାର୍ମ ହାଉସ୍, ଦୁଆରସୁନି ଅଞ୍ଚଳରେ ନିର୍ମାଣାଧୀନ ଘର, ସରକାରୀ କାର୍ଯ୍ୟାଳୟ ଓ ପିଡବ୍ଲ୍ୟୁଡି କଲୋନୀର ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଦଲିଲ ପତ୍ର, ବ୍ୟାଙ୍କ ପାସବୁକ୍, ଲକର ସମ୍ବନ୍ଧୀୟ ତଥ୍ୟ, ଜମି ଜାଗାର କାଗଜପତ୍ର ଓ ମୂଲ୍ୟବାନ ସମ୍ପତ୍ତିର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଲୁଚାଇ ରଖାଯାଇଥିବା ସୁନା ଓ ରୂପା ସାମଗ୍ରୀ। ଏହା ସହିତ ହେକ୍ଟର ହେକ୍ଟର ଜମି ଠାବ ହୋଇଥିବା ସୂଚନା ମିଳିଛି। ଜଣେ ସରକାରୀ ଇଞ୍ଜିନିୟରଙ୍କ ପାଖରେ ଏତେ ବଡ଼ ସମ୍ପତ୍ତି କେମିତି ଆସିଲା, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଭିଜିଲାନ୍ସ ଟିମ୍ ପ୍ରତ୍ୟେକ ଦଲିଲକୁ ଖୁବ୍ ଗଭୀର ଭାବରେ ଯାଞ୍ଚ କରୁଛି। କେଉଁଠୁ ଆସିଲା ଏତେ ଟଙ୍କା, କାହା ନାମରେ ରହିଛି ଜମି, କେତେ ସୁନା ଓ କେତେ ସମ୍ପତ୍ତି ଠାବ ହୋଇଛି, ଏହାର ପୁରା ହିସାବ କରୁଛି ଭିଜିଲାନ୍ସ। ଏହି ହାଇ ପ୍ରୋଫାଇଲ ରେଡ୍ ପରେ କଳାହାଣ୍ଡି ରାଜନୀତି ଓ ପ୍ରଶାସନିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଆହୁରି ବଡ଼ ଖୁଲାସା ହେବ ବୋଲି ଆଶଙ୍କା କରାଯାଉଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।